ଭକ୍ତ ଏବଂ ଭଗବାନଙ୍କ ମଝିରେ ସରକାର ଗୋଟେ ଅକାରଣରେ ଗୋଟେ ପାଚେରୀ ଠିଆ କରିଛି।
ଏମାନେ ଦର୍ଶନ ଠିକ ଭାବରେ ଦ୍ୱାର ଖୋଲିବା ପାଇଁ ଆମେ ଚାରିଦ୍ୱାର କାହିଁକି ଖୋଲିବେ ନାହିଁ? ଘନ ଘନ ଦାବି ହେଉଛି ଚାରିପଟୁ।
ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନଙ୍କର ସୁଗମ ସୁବିଧା ଦର୍ଶନ ପାଇଁ ଆମେ ପ୍ରଥମରୁ କହି ଆସୁଛୁ 6ଟି ଦାବି ଉପରେ।
ଦର୍ଶନ କରନ୍ତୁ, ଏଇଟା ଭଲ କଥା। ଓଡ଼ିଶାର ମାନ ସମ୍ମାନ ଗୌରବ ପରମ୍ପରା ଐତିହ୍ୟ ରହିଛି, ସେମିତି କେବେ ହେଇନାହିଁ କି ତାକୁ ଜଗିକି ରହନ୍ତୁ। ଆମର ଦାବି ସେଇଟା ହେଉଛି, ପୂର୍ବପୁରୁଷ ଯାହା ଦେଇଛନ୍ତି ତାର ଗଣତି ମରାମତି ହଉ, ବେଦାନ୍ତର ଯେଉଁ ଚାରିଦ୍ୱାର ଦେଇଛି ତାକୁ ଯେମିତି ତାକୁ ଫେରସ୍ତ କରାଯାଉ ଶ୍ରୀମନ୍ଦିର।
କିନ୍ତୁ ଅତ୍ୟନ୍ତ ଅଭାବନୀୟ କଥା, ଏ ସରକାର ହେଉଛି କର୍ପୋରେଟ୍ କମ୍ପାନୀମାନଙ୍କ ପାଇଁ ସରକାର। ଏ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଇଁ ନୁହେଁ, ଦର୍ଶନାର୍ଥୀଙ୍କ ପାଇଁ ନୁହେଁ।
ଏଇ ଦାବି ହେଉଛି ଆମର ଦାବି, ଜନସାଧାରଣଙ୍କର ଦାବି। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିଥିବାରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋ ତରଫରୁ।
ଜଗନ୍ନାଥଙ୍କର ସମ୍ପତ୍ତି, ଅମୃତମଣୋହି ସମ୍ପତ୍ତିକୁ ଏ ସରକାର ନେଇ ବେଦାନ୍ତ ହାତକୁ ଟେକିଥିଲେ, ଯାହା ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି।
ଯାହା ତୁଳସୀ ଯାତ୍ରା ସଫଳ ହେଲା, ହଜାର ହଜାର ଲୋକ ଯେଉଁ ଆସିଛନ୍ତି, ମୋର ସମସ୍ତ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ, ମୋର ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏବଂ କଂଗ୍ରେସ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି ଓଡ଼ିଶାବାସୀ।
ଏବେ ଅକାରଣରେ କିଛି କାରଣ ନଥାଇ ବନ୍ଦ କରିଛନ୍ତି। କାଳ କାଳରୁ ଚାରିଦ୍ୱାର ଦେଇ ଦର୍ଶନ କରି ଆସୁଥିବା ମଣିଷମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବିରୋଧ କରିଛନ୍ତି, ବିରୋଧ କରିଛନ୍ତି।
ଶରତବାବୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଜାରି କଲେ ଯେ ବୟସ୍କାଧିକ ବୃଦ୍ଧ ହୁଅନ୍ତୁ, ସେ ମା ହୁଅନ୍ତୁ, ସେମାନେ ଦର୍ଶନ ପାଇଁ ଆସିବେ ନାହିଁ।
ଏବେ କହୁଛନ୍ତି ନ ଆସନ୍ତୁ, ବୟସ୍କ ଲୋକମାନେ ନ ଆସନ୍ତୁ ଦର୍ଶନ କରିବା ପାଇଁ।
ଇଏ କୋଉ ଭଳି ଭକ୍ତ ପାଖକୁ ଭଗବାନ, ଭଗବାନଙ୍କ ପାଖକୁ ଭକ୍ତ ଯିବା ପାଇଁ ବାରଣ କ'ଣ ପାଇଁ?
ଆମେ ସେଇଥିପାଇଁ ଶରଧାବାଲି ରାଲି କରିଥିଲୁ, ସେଇଥିପାଇଁ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ।
କୌଣସି ବାରଣ ନାହିଁ। ସମ୍ବିଧାନ ଯାହା ଲେଖା ହେଇଛି ସେଇ ହିସାବରେ ଦେଶ ଚାଲିବ। ନବୀନ ପଟ୍ଟନାୟକ କିଏ କି ଆଉ କିଏ ତାଙ୍କର ଅଫିସ ଅଛି ମନା କରିଦେବେ?
ଆଜି ଏ ତୁଳସୀ ଯାତ୍ରା, ୟା ପରବର୍ତ୍ତୀ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ସୁବିଧାରେ ଦର୍ଶନାର୍ଥୀମାନେ ଦର୍ଶନ କରିପାରିବେ ନାହିଁ, ଚାରିଦ୍ୱାର ନ ଖୋଲିବ।
ଭଗବାନଙ୍କୁ ଦର୍ଶନ କରିବାକୁ ଏମାନେ କିଏ ମନା କରିବା ପାଇଁ? କିଏ ଦେଲା ଏମାନଙ୍କୁ ଏ କ୍ଷମତା? କ୍ଷମତାରେ ରହି ରହି 24 ବର୍ଷ ଯେଉଁ ଗର୍ବ ଅହଙ୍କାର ବୁଡ଼ି ଯାଇଛନ୍ତି ଏମାନେ, ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ସେଥିରେ ଖସି ପଡ଼ିବେ, ଏଥିରେ ସନ୍ଦେହ ନାହିଁ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା କର, ରତ୍ନଭଣ୍ଡାର ଖୋଲ, ଗଣତି ମଣତି ମରାମତି କର, ମଠ ମନ୍ଦିର ଭାଙ୍ଗିଛ ତାର ଜୀର୍ଣ୍ଣୋଦ୍ଧାର କର, ସଂସ୍କାର କର, ସ୍ଥାନାନ୍ତର କରି ତାର ଜୀର୍ଣ୍ଣୋଦ୍ଧାର କର।
ମୁଁ କିଏ ଏ ଅଧିକାର ଦେଲା ଦର୍ଶନ କରିବା ପାଇଁ? ମୁଁ ମୋର ଠାକୁର କାଳିଆକୁ ଦର୍ଶନ କରିପାରିବିନି? ଜଣେ ବୟସ୍କ ଲୋକ ଦର୍ଶନ କରିପାରିବେନି? କାହିଁକି ସେମାନେ ବ୍ୟାନ୍ କରିବେ? କିଏ ସେମାନେ? ଏସବୁକୁ ଆମେ ଧ୍ୟାନ ଦଉନୁ। ସମସ୍ତଙ୍କର ହକ୍ ଅଛି, ଅଧିକାର ଅଛି ଦର୍ଶନ କରିବା ପାଇଁ, ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି।
ଏ ଯେଉଁ ଦାବିମାନଙ୍କ ଉପରେ ଆମେ କହିଥିଲୁ ଏବଂ ଗୋଟେ ଶ୍ୱେତପତ୍ର ପ୍ରକାଶ କର ପରିକ୍ରମା ପ୍ରକଳ୍ପ ଉପରେ, ଏ ସମ୍ପର୍କରେ ଯେଉଁ ପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ସରକାର ନ ନେବେ ଏ ଆନ୍ଦୋଳନ ଜାରି ରହିବ।
ତେଣୁକରି କି ଏମାନେ କେବେ ବି ଚାହିଁଲେ ଅଟକେଇ ପାରିବେ ନାହିଁ। ଦଳା ଚଟକା ନ ହଉ, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ କେମିତି ଦର୍ଶନ କରିପାରିବେ ଭାରତବାସୀ, ସେଥିପାଇଁ ଓଡ଼ିଶାର ଜନସାଧାରଣ କୋଉ ପ୍ରକାର ଭାବରେ ଆସି ହଇରାଣ ହରକତ ହେଉଛନ୍ତି, ତାର ସୁବ୍ୟବସ୍ଥା ରାଜ୍ୟ ସରକାର, ବିଜେପି ସରକାର କରିପାରୁନି।
ଆଜି ପ୍ରଭୁଙ୍କ ପାଖରେ ନେଇ ଆମେ ତୁଳସୀ ଅର୍ପଣ କରୁଛୁ।
ତେଣୁକରି ଆଜି ଏ ତୁଳସୀ ଯାତ୍ରା, ଯେଉଁ ତୁଳସୀ ଯାତ୍ରାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଶୁଣିବେ, ଠାକୁରଙ୍କର କୌଣସି ସୁବିଧା ହେଇକି ଦର୍ଶନ କରିବା ପାଇଁ କଂଗ୍ରେସ ଯେଉଁ ପଦକ୍ଷେପ ନେଇଛି ଜନସାଧାରଣଙ୍କ ଦୃଷ୍ଟିରେ ସେସବୁକୁ କଂଗ୍ରେସ ପ୍ରତି ଆଶୀର୍ବାଦ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବା ପାଇଁ ଠାକୁର ପାଖରେ।
ତୋତେ ହିଁ ତୁଇ ରକ୍ଷା କର, ମୁଛାର ନିମିତ୍ତ ମାତର। ଆମେ କଂଗ୍ରେସ ବାଲା, କଂଗ୍ରେସର ତୁଳସୀ ଯାତ୍ରା ଜଗନ୍ନାଥଙ୍କର ଆଶୀର୍ବାଦରେ ଏ କଥା ନିଶ୍ଚୟ ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତ ପାଇଁ ଭଗବାନଙ୍କର ବି ଆବେଗ ରହିବ।